ବହୁତ ଖୁସି ଲାଗିବ, ମନ୍ଦିର ଖୋଲିଲେ ଠାକୁରଙ୍କ ଦର୍ଶନ ମିଳିପାରିବ। ଆମେ ବି ଆସିକି ଫେରିକି ହେଇଯାଉଛୁ। ଖୋଲିଥିଲେ ଠାକୁରଙ୍କ ଦର୍ଶନ ହେଲେ ମିଳିପାରିଥାନ୍ତା। ଦେଖିକି ବହୁତ ଦୂରରୁ ଆସୁ, କାହିଁ କଳାହାଣ୍ଡିରୁ ଆସିକି ଆମେ ଫେରିକି ଯାଉଛୁ ଏତେ ଦୂରରୁ।
ଆଜ୍ଞା।
ଭୁବନେଶ୍ୱର ଆସିଛୁ ଆମେ, ବହୁତ ଲଙ୍ଗ ଟୁର୍ରେ ଆସିଛୁ। ଆଉ ଏଠି ମନ୍ଦିର ତ ପୁରା ଦର୍ଶନ କରିପାରିଲୁନୁ ଭିତରକୁ ଯାଇକି, ଯାହା ବି ଦେଖିଲୁ। ଏବେ ଏଠି ସୂଚନା ଏଠି କହୁଛନ୍ତି 23 ତାରିଖ ଦିନ ସୋମବାର ଦିନ ଖୋଲା ହେବ ବୋଲି କହୁଛନ୍ତି। ତ ଯେଉଁମାନେ ଆସିବେ, ସୋମବାର ଆସିବେ, 23 ତାରିଖ ଦିନ ଆସିକି ଭଗବାନଙ୍କୁ ଦର୍ଶନ କରିବେ।
ଅତ୍ୟନ୍ତ ଆନନ୍ଦିତ ହେବାକୁ ଯାଉଛି ଆରଡ଼ି ଧାମ। ଆଜି ଦୀର୍ଘ 4-5 ମାସ ହେବ ବନ୍ଦ ରହି ଆମେମାନେ ବହୁତ ଭୟତ୍ରସ୍ତ ହୋଇଯାଇଥିଲୁ। ଭକ୍ତମାନଙ୍କର ଆଗମନୀକି ସ୍ୱୀକୃତି ଦେଉନଥିଲା ପ୍ରଶାସନ। ଆମେ ବହୁତ ଜଟିଳ ପରିସ୍ଥିତି ଦେଇ ଗତି କରୁଥିଲୁ। ତ ଆମେ ଜାଣିଥିଲୁ ଯେ ଏଭଳି ହେଲେ ଆମେ ସେବାୟତମାନେ ଠାକୁରଙ୍କ ପାଖକୁ ବହୁ ଭୟଭୀତ ଅବସ୍ଥାରେ ଆମେ ଯାଉଥିଲୁ। ଭକ୍ତ ବିହୀନ କ୍ଷେତ୍ରରେ ସେବା ସେବକ ଇଏ ଯେଉଁ ପରିପ୍ରେକ୍ଷୀରେ ଆମେମାନେ ଚାହିଁକି ଭକ୍ତମାନଙ୍କର ନିବେଦନ ନେଇକି ପହଞ୍ଚାଉଥିଲୁ, ତାଙ୍କଠାରୁ ଆଦେଶ ଆଣିକି କଲ୍ୟାଣ ବାଣ୍ଟୁଥିଲୁ। ସେସବୁକୁ ଆମର ବାଛନ୍ଦ ହେଇଗଲା ଯେତେବେଳେ ଆମେ ବହୁତ ତ୍ରସ୍ତ ହିସାବରେ ରହିଲୁ। ଯାହା ହଉ, 23 ତାରିଖରୁ ଆମର ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ପଦକ୍ଷେପ ନେଇଛନ୍ତି ସେ ମାନେ 23 ତାରିଖ ଖୋଲିବା ପାଇଁ। ତା ଭିତରେ ବହୁତ କଟକଣା ଭିତରେ ଆମେ ଯେମିତି ଚଳିବାର କଥା, ପ୍ରଶାସନ ମଧ୍ୟ ଆମକୁ ବିଜ୍ଞପ୍ତି ଜାରି କରିଛି। ଆମେ ସେଇ ଅନୁସାରେ ଚଳି ଭକ୍ତମାନଙ୍କର ନିବେଦନ ନେଇକି ବାବାଙ୍କ ନିକଟରେ ପହଞ୍ଚେଇବୁ। ସେ ତ ଇଚ୍ଛାମୟ ସେ ସବୁ। ଆଜି ଆମେ ବହୁତ ଆନନ୍ଦିତ ହୋଇଯାଉଛୁ ସେଇ କଥା ଶୁଣିବା ପାଇଁ। 23 ତାରିଖରେ ଆମ ବାବାଙ୍କର ମନ୍ଦିର ଖୋଲିବ। ଆମେ ଉତ୍କଣ୍ଠା ଏବଂ ଉଦ୍ବେଗ ସହିତ ଚାହିଁ ବସିଛୁ, ବାବା ସେଇଦିନ ଆସୁ, ସେଇ ସୁଦିନକୁ ଆମେ ଅପେକ୍ଷା ରଖିଛୁ। ଦିବ୍ୟ କୁଣ୍ଡଳ ଭାର ଜଳ ମସ୍ତକ ଜଳ ଲୋଳିତମ ଗାଢ଼ କୁନ୍ତଳ ନେତ୍ର ଜଳ ଚନ୍ଦ୍ର ଶୀତଳ ଭାସିତମ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତମ ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର। ହେ ପ୍ରଭୁ, ଦୟାମୟ ରକ୍ଷା କରନ୍ତୁ, ଜଗତକୁ କରୁଣା ରକ୍ଷା କରି ଯେଉଁଭଳି ପୂର୍ବାବସ୍ଥା ଫେରେଇ ଦିଅନ୍ତୁ, ଏତିକି ମାତ୍ର ନିବେଦନ ମୋର।